ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣା, ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ଦେଲେ ହାଇଟେକ୍ ମେଡିକାଲ ସିଇଓ ଡାକ୍ତର ସ୍ମିତା ପାଢ଼ୀ। ମୃତଦେହ ପୋଲିସକୁ ହସ୍ତାନ୍ତର କରିବୁ, ପୋଲିସ ଯାହା ନିଷ୍ପତ୍ତି ନେବ ବୋଲି କହିଲେ ମେଡିକାଲ କର୍ତ୍ତୃପକ୍ଷ। ହାଇଟେକ୍ ଟ୍ରାଜେଡି, ଦିଲ୍ଲୀପଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ମୋ ପୁଅକୁ ମାରିଲେ ବୋଲି କହିଲେ ଦିଲ୍ଲୀପଙ୍କର ମା। ଭାଇ ଉଠାଇଲେ ଚିକିତ୍ସା ଅବହେଳାର ଅଭିଯୋଗ। ପୁଅକୁ ଦେଖାଇବା ପାଇଁ ବାଧ୍ୟ କରି ଟିପ ଚିହ୍ନ ନେଇଥିବାର ଅଭିଯୋଗ। କହିଲେ ହସ୍ପିଟାଲ ବିରୁଦ୍ଧରେ ଥାନାରେ କରିବ ଅଭିଯୋଗ। ହାଇଟେକ୍ ବିସ୍ଫୋରଣରେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପୁଣି ବଢିଲା ଦ୍ୱନ୍ଦ୍ୱ। ଦିଲ୍ଲୀପ ନା ଜ୍ୟୋତିରଞ୍ଜନ, କାହା ପରିବାରକୁ ଦିଆଯିବ ମୃତଦେହ? ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଜ୍ୟୋତିରଞ୍ଜନ, ଯିଏ ନିଜକୁ ଦିଲ୍ଲୀପ କହୁଥିଲେ, ସେଇ ନାଁରେ କରାଯିବ ପୋଲିସ ହସ୍ତାନ୍ତର। ପରବର୍ତ୍ତୀ ନିଷ୍ପତ୍ତି ନେବ ପୋଲିସ। ପଡ଼ିଲା ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବଜାରରେ ପହଞ୍ଚି ପାରିଲାନି ଓମ୍ଫେଡ୍ କ୍ଷୀର। କଟକରେ ବସ୍ ଚଳାଚଳ ପ୍ରଭାବିତ। ବଣାଇରେ ବି ଗଡୁନି ଚକ। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ନୂଆ ଆଇନ ବିରୋଧରେ ଆନ୍ଦୋଳନ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ନୟାଗଡ଼ ଦଶପଲ୍ଲାରୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଷ୍ଟେସନ ଲୋକାର୍ପଣ ସହିତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପାସେଞ୍ଜର ସହିତ ଗୋଟିଏ ଲେଖାଏଁ ମେମୁ ଓ ଏକ୍ସପ୍ରେସ୍। ପଶ୍ଚିମବଙ୍ଗ ରାସନ ଦୁର୍ନୀତି ମାମଲା, ପୂର୍ବତନ ବଙ୍ଗ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶଙ୍କର ଆଦ୍ୟାଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଚଢ଼ାଉ ପାଇଁ ଯାଉଥିବା ବେଳେ ଇଡି ଅଧିକାରୀଙ୍କୁ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ ଶତାଧିକ ଦୁର୍ବୃତ୍ତ। ଆଦିତ୍ୟ ଏଲୱାନ୍ ପାଇଁ ନିର୍ଣ୍ଣାୟକ ଦିନ। ଆଜି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ହେଲୋ ଅର୍ବିଟ୍ରେ ଅବସ୍ଥାପିତ କରିବାକୁ ଚୂଡ଼ାନ୍ତ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ଗତବର୍ଷ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା ମିଶନ ଆଦିତ୍ୟ।